କିଛି ଦିନ ହେଲା ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବନ୍ୟଜନ୍ତୁମାନେ ଜୀବନ ବଞ୍ଚାଇବା ସହ ଖାଦ୍ୟ ନପାଇ ଗାଁମୁହାଁ ହୋଇ ନିରୀହ ମଣିଷମାନଙ୍କୁ ଆକ୍ରମଣ କରୁଥିବାର ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ କେନ୍ଦ୍ରୀୟ ବନାଞ୍ଚଳ ଅଧୀନରେ ଥିବା ଗାଙ୍ଗପୁର ସେକ୍ସନରେ ବୁଢ଼ାକେନ୍ଦୁ ଜଙ୍ଗଲ ନିକଟ ବାଘୁଆପଲ୍ଲୀ ଗ୍ରାମରେ। ଏହି ଗ୍ରାମରେ ଥିବା ବଡ଼ ସାହିରେ ବାରହା କାମୁଡ଼ାରେ 4 ଜଣ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ 3 ଜଣ ବୃଦ୍ଧା ଓ ଜଣେ ବୃଦ୍ଧ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତମାନେ ହେଲେ ଏହି ଗ୍ରାମର କବି ଗୌଡ଼, ବୟସ 60 ବର୍ଷ, ଅହଲ୍ୟା ଗୌଡ଼, ବୟସ 55 ବର୍ଷ, ସବିତା ଗୌଡ଼, ବୟସ 43 ବର୍ଷ ଓ ଭାଗ୍ୟ ନାୟକ, ବୟସ 60 ବର୍ଷ। ଆହତମାନେ ନିଜ ଘର ବାଡ଼ିପଟେ କାମ କରୁଥିବା ବେଳେ ହଠାତ୍ ଜଙ୍ଗଲରୁ ଏକ ବାରହା ଆସି ଜଣକ ପରେ ଜଣକୁ ଆକ୍ରମଣ କରିବାରୁ ସେମାନଙ୍କ ଚିତ୍କାର ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳକୁ ଆସି ଦେଖିବା ବେଳକୁ ବାରହାଟି ସେମାନଙ୍କୁ ଛାଡ଼ି ନିକଟ ଜଙ୍ଗଲକୁ ଦୌଡ଼ି ପଳାଇଥିଲା। ଆହତମାନଙ୍କୁ ପରିବାର ଲୋକେ ଉଦ୍ଧାର କରି ପ୍ରଥମେ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଆହତମାନଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ସମସ୍ତଙ୍କୁ ଭଞ୍ଜନଗର ଉପଖଣ୍ଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଘଟଣା ବିଷୟରେ ବନାଞ୍ଚଳ ଅଧିକାରୀ କୁମର ବେହେରା ଓ ବନପାଳ ଭେଙ୍କଟ ରାଓ ଦ୍ୱାରା ଭଞ୍ଜନଗର ଡାକ୍ତରଖାନାରେ ପହଞ୍ଚି ଆହତମାନଙ୍କର ଚିକିତ୍ସାରେ ସହଯୋଗ କରିବା ସହ ସରକାରଙ୍କ ନିୟମ ରହିଛି ତା କ୍ଷତିପୂରଣ ପାଇବେ ବୋଲି ବନାଞ୍ଚଳ ଅଧିକାରୀ ଶ୍ରୀ ବେହେରା କହିଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।